ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ଫାଇନାଲି ନୋଟିଫିକେସନଟି ଆସିଯାଇଛି ଆଡମିସନ୍ ସେସନ୍ 2021 ଏବଂ 22 ପାଇଁ। ତ ସାଙ୍ଗମାନେ, ଆଜିର ଡେଟ୍ ହିଁ ଆପଣମାନଙ୍କ ଅନଲାଇନ୍ ଆବେଦନଟି ଷ୍ଟାର୍ଟ ରହୁଛି। ତ ଲାଷ୍ଟ ଡେଟ୍ କେବେ ରହିଛି, ମେରିଟ୍ ଲିଷ୍ଟ କେବେ ଆସିବ, ସମସ୍ତ ପ୍ରୋଗ୍ରାମ ପାଇଁ ଆମେ ଜାଣିବା। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏହାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିଛି, cu.ac.in। ତ ଏଠି ଆପଣମାନେ ଯାହାକି ଆଡମିସନ୍ ସେକ୍ସନକୁ ଯିବେ। ତ ଏଠି ଦେଖନ୍ତୁ, ଆଡମିସନ୍ ନ୍ୟୁ ଲେଖାଯାଇଛି। ଏଇଠି ଆପଣମାନେ କ୍ଲିକ୍ କରିଦେବେ ତ ସମସ୍ତ କିଛି ଡିଟେଲ୍ ଆପଣମାନେ ପାଇଯିବେ। ଯେମିତିକି ଦେଖନ୍ତୁ, ଆଡମିସନ୍ ଆନାଉନ୍ସମେଣ୍ଟ ଏଠି ରହିଛି, ଯାହାକି ନୋଟିସ୍ ବୋର୍ଡ଼ ଆପଣମାନେ ପାଇଯିବେ। ଇନଷ୍ଟ୍ରକ୍ସନ୍ ଯାହାକି ଆପଣ ରହିଛି for the filling of the admission form, ଆପଣମାନେ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ବି ଆମେ ଜାଣିବା। ଇ ପ୍ରସ୍ପେକ୍ଟସ୍ ରହିଛି। ତାପରେ ଦେଖନ୍ତୁ, ସିଟ୍ ମ୍ୟାଟ୍ରିକ୍ସ, କେଉଁ କାଟାଗୋରୀ, ମାନେ କେଉଁ କାଟାଗୋରୀରେ କେଉଁ କୋର୍ସେସ୍ରେ କେତେ ସିଟ୍ ରହିଛି ଆପଣମାନେ ଏଠି ଜାଣିପାରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ, ଫି ଷ୍ଟ୍ରକ୍ଚର ବିଷୟରେ ଆପଣମାନେ ଏଠି ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ରହିଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ, ଯାହାକି commencement of the online admission registration, ଯାହାକି UG, PG, MBA, MPhil ଏବଂ PhD programme ପାଇଁ ଆଜିର ଡେଟ୍ 27 ଅଗଷ୍ଟ ଏଇଟା ଷ୍ଟାର୍ଟ ହେଇଯିବ ଏବଂ କ୍ଲୋଜିଂ ଡେଟ୍ ଯାହାକି ରହିଛି ଦେଖନ୍ତୁ, up to the 5 PM ପର୍ଯ୍ୟନ୍ତ, ଯାହାକି ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, ମୋର ଡିଟେଲରେ ଯଦି ଆମେ ଦେଖିବା, ସମସ୍ତ କିଛି ଏଠି ଆପଣମାନଙ୍କୁ ଦିଆଯାଇଛି। ମେରିଟ୍ ଲିଷ୍ଟ କେବେ ଆସିବ, ସମସ୍ତ ଡିଟେଲ୍। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ସିଡ୍ୟୁଲ୍ ଫର୍ the admission ଯାହାକି ରହୁଛି, କ୍ଲୋଜିଂ ଡେଟ୍ ଆପଣଙ୍କ ସେପ୍ଟେମ୍ବର 20 ରହୁଛି ଏବଂ ଦେଖନ୍ତୁ, publication of the short listed candidates for the MBA, MBA ପାଇଁ ଯାହାକି ଗ୍ରୁପ୍ ଡିସ୍କସନ୍ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ଯାହାକି କୁହାଯାଉଛି ସେପ୍ଟେମ୍ବର 24 ତାରିଖ ଏବଂ ଯାହାକି publication of the short listed candidate of the MPhil ଏବଂ PhD for the viva voce ପାଇଁ ଯାହାକି ସେପ୍ଟେମ୍ବର 24 ତାରିଖ ଆସିଯିବ। ତାପରେ ଦେଖନ୍ତୁ, date of the online and the offline group discussion and the personal interview for the MBA ପାଇଁ ଯାହାକି ଆପଣଙ୍କର 25ରୁ 27 ସେପ୍ଟେମ୍ବର ରହୁଛି। ତ ଏଠି ଆପଣଙ୍କ ସର୍ଟ ଲିଷ୍ଟେଡ୍ ହେଉଛି କ୍ୟାଣ୍ଡିଡେଟ୍ସମାନଙ୍କ ନାମ। ତାପରେ ଏଠି ଆପଣଙ୍କର ଅନଲାଇନ୍ ଅର୍ ଦ ଅଫଲାଇନ୍ ଆପଣଙ୍କ group discussion and the personal interview ରହୁଛି। ତାପରେ ଦେଖନ୍ତୁ, ଭାଇବା ଭୋସ୍ ଯାହାକି ହେବ ଆପଣଙ୍କର ଏମ୍ଫିଲ୍ ଏବଂ PhD ପାଇଁ ସେପ୍ଟେମ୍ବର 25ରୁ 27 ସେମ୍ରେ ହିଁ ରହୁଛି। ତାପରେ ଦେଖନ୍ତୁ, ଯଦି UG ଏବଂ PG programme ପାଇଁ ଦେଖିବା, date of the declaration the admission merit list, ଯେଉଁମାନଙ୍କ ଏଠି ଆଡମିସନ୍ ହେବ ସେମାନଙ୍କ ମେରିଟ୍ ଲିଷ୍ଟରେ ନାମ ଆସିବ, ଯାହାକି ସେପ୍ଟେମ୍ବର 23 ତାରିଖ ଆସିଯିବ। ଓକେ, ଏବଂ declaration of the admission merit list for the MPhil ଏବଂ PhD ପାଇଁ ସେପ୍ଟେମ୍ବର 28 ତାରିଖ ଆସିଯିବ। ତାପରେ ଆପଣମାନେ ଫି ଡିପୋଜିଟ୍ କରିବେ। ଦେଖନ୍ତୁ, date of the document verification ଏବଂ fee deposit and the admission ଯାହାକି UG ଏବଂ PG ପାଇଁ ସେପ୍ଟେମ୍ବର 24ରୁ 30 ରହିବ, ଯାହାକି 23 ତାରିଖ ଆପଣଙ୍କର ସମସ୍ତ ଅଛି ମେରିଟ୍ ଲିଷ୍ଟ ଆସିଯାଉଛି। ତାପରେ 24ରୁ ଆପଣମାନଙ୍କର ଆଡମିସନ୍ଟି ଷ୍ଟାର୍ଟ ହେଇଯାଉଛି। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ନେକ୍ସଟ ହେଉଛି date of the document verification, ଯାହାକି ଏମ୍ଫିଲ୍ ଏବଂ PhD ପାଇଁ ସେପ୍ଟେମ୍ବର 28ରୁ 30 ରହିଛି ଏବଂ commencement of the classes for the UG, PG, MPhil, PhD ପାଇଁ ଅକ୍ଟୋବର 1ରୁ ଏଇଟା ଷ୍ଟାର୍ଟ ହେଇଯିବ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି କୁହାଯାଉଛି, the students are advised to visit the university website regularly for admission related information and the update. ତ ସମସ୍ତ ହେଉଛି ଅପଡେଟ୍ ପାଇବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ରେଗୁଲାର ଭିଜିଟ୍ କରନ୍ତୁ। ନେକ୍ସଟ ଏମିତି କୁହାଯାଇଛି, the university shall not send the admission related communication through any other means. ତ ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସମସ୍ତ କିଛି ପାଇପାରିବେ। If the seat are vacant after the first round of the admission, the subsequent merit list may be published by the university and the related information will be available at the university website. ଯଦି ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ଆଡମିସନରେ ଯଦି ସିଟ୍ ଭ୍ୟାକେଣ୍ଟ ହୋଇଛି, ତ ସେକେଣ୍ଡ ମେରିଟ୍ ଲିଷ୍ଟ ବି ଆପଣଙ୍କୁ ଆସିବାର ଚାନ୍ସେସଟି ରହୁଛି ଏଠି, ଯାହାକି ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସମସ୍ତ କିଛି ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଜାଣିବା ଆପଣଙ୍କର କେତେବେଳେ ଆପଣଙ୍କର ଅନଲାଇନ୍ଟି ଷ୍ଟାର୍ଟ ହେଇଯାଉଛି। ତ ଦେଖନ୍ତୁ, ଏଠି ରହିଛି ଅନଲାଇନ୍ ଆଡମିସନ୍ ଫର୍ମ, ଯାହାକି apply online to be started 11 AM on the 27 August. ତ 11ଟା ପରେ ଆପଣମାନେ ସମସ୍ତ କିଛି କରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଆମେ ଜାଣିବା ଆପଣଙ୍କର ଅନଲାଇନ୍ ପ୍ରୋସେସଟି କ'ଣ ରହିବ, କେମିତି ଆପଣମାନେ ଫିଲ୍ଅପ୍ କରିପାରିବେ ସମସ୍ତ କିଛି ଆପ୍ଲିକେସନ୍ ଫର୍ମକୁ। ତ ଦେଖନ୍ତୁ, ଏଠି ଜେନେରାଲ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦିଆଯାଇଛି। ଫାର୍ଷ୍ଟ ଆପଣଙ୍କର ରହିଛି, applicants must read the prospectus carefully before the application. ତ ଆପଣମାନେ ଫାର୍ଷ୍ଟ ଯାହାକି ପ୍ରୋସ୍ପେକ୍ଟସ୍ ଆପଣମାନଙ୍କୁ ଦିଆଯାଇଛି, ଭଲକି ଆପଣମାନେ ପଢ଼ନ୍ତୁ, ତାପରେ ଆପ୍ଲିକେସନ୍ ଫର୍ମଟି ଭରିବେ। Registration of the applicant is made using a functional email ID and the mobile number. ତ ଦେଖନ୍ତୁ, ଆପଣମାନେ ଯାହା ବି ଫଙ୍କସନ୍ କରୁଛି, କାମ କରୁଛି, ମୋବାଇଲ ନମ୍ବର ଆପଣଙ୍କ ମୋବାଇଲରେ ଲାଗିଛି ଏବଂ ଇମେଲ୍ ID ଆପଣମାନେ ଆକ୍ଟିଭ୍ ଅଛନ୍ତି, ସେଇ ଇମେଲ୍ ID ଏଠି ୟୁଜ୍ କରନ୍ତୁ। Applicant should retain this email ID and the mobile number till the admission is over. ତ ଦେଖନ୍ତୁ, ଆଡମିସନ୍ ଓଭର ହେବାର ପର୍ଯ୍ୟନ୍ତ ଆପଣମାନେ ଏହି ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ ଯାହାକି ରିଟେନ୍ ରଖନ୍ତୁ, ଆପଣମାନେ ୟୁଜ୍ କରିଥାନ୍ତୁ। ନେକ୍ସଟ ରହୁଛି, name and other detail enter by the applicants need to be same in the class X and XEE board marksheet.
ତ ଆପଣଙ୍କ କ୍ଲାସ୍ 10th ଏବଂ ଯାହାକି ଆପଣ କ୍ଲାସ୍ 12ର ଆପଣଙ୍କ ମାର୍କସିଟ୍ ରହୁଛି, ସେ ହିସାବରେ ଆପଣମାନେ ନେମ୍ ଏବଂ ଅଦର ଡିଟେଲ୍ ୟୁଜ୍ କରନ୍ତୁ। Instruction for the uploading the image and the photo. ତ ଯେମିତିକି ଦେଖନ୍ତୁ, all the scan document should be use. ତ ଆପଣ ସମସ୍ତ କିଛି ସ୍କାନ୍ ଡକୁମେଣ୍ଟ ୟୁଜ୍ କରନ୍ତୁ, ଯେମିତିକି ସାଇଜ୍ ଏଠି ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଫାଇଲ୍ ସାଇଜ୍ ଯାହାକି ଆପଣଙ୍କର ରହିଛି, digital photo and the signature must be 10 KB to 1 MB limit. ତ 10 କେବିରୁ 1 MB ଭିତରେ ଆପଣଙ୍କ ଫଟୋ ଏବଂ ସିଗ୍ନେଚର ରହିବା କଥା। ଏବଂ ଅଦର ଡକୁମେଣ୍ଟ ଯାହାକି ଯେମିତିକି ଆପଣଙ୍କ ମାର୍କସିଟ୍ ହେଇଗଲା, ସାର୍ଟିଫିକେଟ୍ ହେଇଗଲା, ଯାହାକି 10 କେବିରୁ 3 MB ଆପଣଙ୍କ ଲିମିଟ୍ ରହିଛି। ତାପରେ ଦେଖନ୍ତୁ, step for the online application, ଯାହାକି ଦେଖନ୍ତୁ ଆପଣମାନେ ଲଗ୍ଇନ୍ କରିପାରିବେ। ଆପଣଙ୍କୁ ତ ଲିଙ୍କ୍ ଦିଆଯାଇଛି, ମୁଁ ଆପଣଙ୍କୁ ସେଇ ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଜଣାଇ ଦେଇଥିବି, ଆପଣମାନେ ସମସ୍ତେ କରିପାରିବେ। 11ଟାରୁ ସେଇଟା ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ଆପଣ ଦେଖନ୍ତୁ, ରେଜିଷ୍ଟର ୟୋରସେଲ୍ଫ। ତ ଆପଣମାନେ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ, ନ୍ୟୁ ରେଜିଷ୍ଟ୍ରେସନକୁ ଯିବେ, ଯାହାକି ସେଇ ବଟନକୁ ଆପଣମାନେ କ୍ଲିକ୍ କରିବେ। Fill up the basic information to register at the page of the registration for admission. ତ ଆପଣମାନେ ବେସିକ୍ ଇନଫର୍ମେସନ୍ ଯାହା ବି ଆପଣଙ୍କୁ ମାଗିବ ସେଠି ଦେବେ। After the registration, applicants login. ତ ତାପରେ ଆପଣମାନେ ଲଗ୍ଇନ୍ କରିବେ to the admission portal using the register email ID, email as the user ID. ତ ଆପଣଙ୍କ ୟୁଜର ID ଯାହାକି ଇମେଲ୍ ରହିବ ଆଣ୍ଡ the password ଯାହା ଆପଣମାନେ ସେଠି ଜେନେରେଟ୍ କରିଥିବେ। Fill up your profile detail. ତ ଆପଣଙ୍କ ନେକ୍ସଟ ହେଉଛି ପ୍ରୋଫାଇଲ୍ ଡିଟେଲ୍। ଯେମିତିକି ଦେଖନ୍ତୁ କୁହାଯାଇଛି, it includes all the personal detail including the category, place of the birth detail, ତାପରେ ଫ୍ୟାମିଲି ଡିଟେଲ୍, ଆଡ୍ରେସ୍। ତ ଏଇ ସମସ୍ତ କିଛି ଆପଣ ଦେବେ ଯାହାକି ପ୍ରୋଫାଇଲ୍ ଡିଟେଲ୍ରେ। ନୋଟ୍ ଏଠି କୁହାଯାଇଛି, check thoroughly all the entries of the profile detail before the finalization. ତ ଆପଣମାନେ ଫାଇନାଲ୍ ସବମିଟ୍ କରିଲା ପରେ ସମସ୍ତେ ଅଛି ଆପଣମାନେ ଚେକ୍ କରିନିଅନ୍ତୁ ଆଗରୁ। Once finalize, editing is not permitted. ତ ଆପଣମାନେ ଫାଇନାଲ୍ ସବମିଟ୍ କରିଲା ପରେ ସମସ୍ତେ ଅଛି ଆଉ ଏଡିଟ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ ପ୍ରୋଗ୍ରାମ ସିଲେକ୍ସନ୍। ନେକ୍ସଟ ଆପଣଙ୍କ ପ୍ରୋଗ୍ରାମ ସିଲେକ୍ସନ୍ ରହୁଛି। Choose the program you want to apply. ଯେଉଁ ପ୍ରୋଗ୍ରାମରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେ ପ୍ରୋଗ୍ରାମକୁ ଆପଣମାନେ ଚୁଜ୍ କରିବେ। Please fill up all the personal detail, academic detail, other detail and the upload the required document. ତ ଆପଣଙ୍କ ନେକ୍ସଟ ହେଉଛି ଆପଣଙ୍କ personal detail, academic detail, other detail, ତାପରେ ହେଉଛି upload the document, pay the application fee of the application, ଯାହାକି ଅନଲାଇନ୍ର ଆପଣମାନେ ଫି ତାପରେ ଦେବେ। Application should read the prospectus carefully about the eligibility of the program. ତ ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଭଲ କରି ଟିକେ ପଢ଼ି ଦିଅନ୍ତୁ। For example, for those who apply for the LLM should have LLM bachelor degree. Okay friends, next କୁହାଯାଇଛି check the thoroughly. ତ ଆପଣମାନେ ସମସ୍ତେ ଫିଲ୍ଅପ୍ କଲା ପରେ ଟିକେ ଦେଖିଦିଅନ୍ତୁ ଭଲ କି, ତାପରେ ଫାଇନାଲ୍ ଆପଣମାନେ ସବମିଟ୍। ନେକ୍ସଟ ଆପଣମାନଙ୍କୁ କୁହାଯାଇଛି, if you want to apply more than one program, ଯଦି ଆପଣମାନେ ଗୋଟେରୁ ଅଧିକ ପ୍ରୋଗ୍ରାମ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, repeat the above step 5 only. ତ କେବଳ ଆପଣମାନେ ଷ୍ଟେପ୍ 5କୁ ରିପିଟ୍ କରିବେ and the step 1 to 4 will not be repeated. Okay friends, you need to pay another application fee. ଆପଣଙ୍କ ଆପ୍ଲିକେସନ୍ ଫି ବି ପୁଣି ଥରେ ଦେବାକୁ ପଡ଼ିବ। Applicant should not apply more than three program. ତ ଆପଣମାନେ ତିନୋଟିରୁ ଅଧିକ ପ୍ରୋଗ୍ରାମ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଟେବୁଲ୍ ଅଫ୍ କଣ୍ଟେଣ୍ଟ ଯେମିତିକି ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ଆପଣଙ୍କର ରହିବ ରେଜିଷ୍ଟ୍ରେସନ୍ ଆପଣମାନେ କରିବେ, ତାପରେ ଦେଖନ୍ତୁ ଲଗ୍ଇନ୍ କରିବେ, ତାପରେ ପ୍ରୋଫାଇଲ୍ ଡିଟେଲ୍ ରହୁଛି, ପ୍ରୋଗ୍ରାମ ସିଲେକ୍ସନ୍ ଦେବେ, କ୍ୱାଲିଫିକେସନ୍ ଡିଟେଲ୍, ତାପରେ ଅଦର ଡିଟେଲ୍, ଅପଲୋଡ଼ କରିବେ ଫଟୋ ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ରହୁଛି, ପ୍ରିଭ୍ୟୁ କରିବେ, ତାପରେ ପେମେଣ୍ଟ କରିବେ। ତ ଏଇ ପ୍ରୋସେସ୍ରେ ଆପଣମାନଙ୍କ ସମସ୍ତ କିଛି ପ୍ରୋସେସ୍ଟି ରହିଛି। ତାପରେ ଦେଖନ୍ତୁ ଷ୍ଟେପ୍ ଟୁ the follow. ତ ଦେଖନ୍ତୁ, ଆପଣଙ୍କ ଯାହା ବି ଡେସ୍କଟପ୍ ରହୁଛି, ଯାହାକି ମୋବାଇଲ ରହୁଛି, ଏମିତି ଆପଣମାନେ ପେଜ୍ ଆସିଯାଉଛି, ଯାହାକି ଷ୍ଟେପ୍ 1ରେ ଦେଖନ୍ତୁ, click on the online application form. ତ ଦେଖନ୍ତୁ, ଏଇ ପେଜ୍ ଆପଣଙ୍କୁ ଆସିଯାଉଛି। ତ ଏଠି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନକୁ ଚାଲିଯିବେ। ତ ନ୍ୟୁ ରେଜିଷ୍ଟ୍ରେସନକୁ ଗଲା ପରେ ଦେଖନ୍ତୁ ଆପଣଙ୍କ କ'ଣ ରହୁଛି, ଏଠି ମୁଁ ଦେଖାଇ ଦେଉଛି। ତ ନ୍ୟୁ ରେଜିଷ୍ଟ୍ରେସନ ଆପଣଙ୍କ ଯାହାକି ରହିବ, ବେସିକ୍ ଇନଫର୍ମେସନରେ ଆପଣମାନେ ସେଟା ରେଜିଷ୍ଟ୍ରେସନ କରିବେ ନିଜ ନିଜର ଇମେଲ୍ ID ଏବଂ ମୋବାଇଲ ନମ୍ବର ଦେଇକି। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ରେଜିଷ୍ଟର ହେଇଗଲା ପରେ ଆପଣମାନେ ଏଠି ଲଗ୍ଇନ୍ କରିବେ, ରେଜିଷ୍ଟର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ଏଠି ଆପଣମାନେ ଲଗ୍ଇନ୍ କରିବେ। ତାପରେ ଆପଣଙ୍କର ଷ୍ଟେପ୍ 2 ରହିବ। ତ ଦେଖନ୍ତୁ, read the carefully the instruction to fill up the application form give in the left side of the screen. ତ ଲେଫ୍ଟ ସାଇଡ୍ ଆପଣଙ୍କ ଯାହାକି ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣମାନେ ସମସ୍ତେ ଯେ ପଢ଼ିବେ। ଷ୍ଟେପ୍ 3ରେ ଆପଣଙ୍କ ଯାହାକି ନ୍ୟୁ ରେଜିଷ୍ଟ୍ରେସନ ରହୁଛି। ତ ଅଲରେଡ଼ି ଏଇଟା ମୁଁ କହିଦେଇଛି ଆପଣମାନଙ୍କୁ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି ଆପଣଙ୍କ ରେଜିଷ୍ଟ୍ରେସନଟି ରହୁଛି, ଯାହାକି ଆପଣଙ୍କ ଏଠି ରହୁଛି ଆପ୍ଲିକାଣ୍ଟସ୍ ନେମ୍ ରହୁଛି, ତାପରେ ଆପଣଙ୍କର ଇମେଲ୍ ID ରହୁଛି, କନଫର୍ମ ଇମେଲ୍ ID, ତାପରେ ଆପଣଙ୍କ ଯାହାକି ପାସୱାର୍ଡ଼ ଆପଣ ନିଜେ କ୍ରିଏଟ୍ କରିବେ। ତ କେମିତି ଆପଣମାନେ କ୍ରିଏଟ୍ କରିବେ ଦେଖନ୍ତୁ, ଯାହାକି ମିନିମମ୍ 6 କ୍ୟାରେକ୍ଟର କୁହାଯାଏ। ତ ଆପଣମାନେ ନିଜ ନିଜ ନାମ ଦେବେ, କୌଣସି ନମ୍ବର ଦେବେ, ତାପରେ ଆପଣମାନେ ସ୍ପେଶାଲ କ୍ୟାରେକ୍ଟର ଦେଇକି ଏମିତି ଆପଣମାନେ ପାସୱାର୍ଡ଼ଟି କ୍ରିଏଟ୍ କରିପାରିବେ। ତାପରେ ମୋବାଇଲ ନମ୍ବର, ତାପରେ ରି-ଏଣ୍ଟର ଦ ମୋବାଇଲ ନମ୍ବର ତ କରିକି ଆପଣମାନେ ଏଠି କ୍ୟାପଚା ଦେବେ ଏବଂ ସବମିଟ୍ କରିକି ଆପଣମାନେ ଏଠି କରିପାରିବେ। ଓକେ ଫ୍ରେଣ୍ଡସ୍, ତାପରେ ଷ୍ଟେପ୍ 5ରେ ଦେଖନ୍ତୁ କୁହାଯାଇଛି, fill the following field in the students registration form give in the right hand side. ତ ଦେଖନ୍ତୁ, ଆପଣଙ୍କ ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେମିତି ଆପଣଙ୍କୁ ସମସ୍ତ ଦିଆଯାଇଛି, ଆପଣମାନେ ଏ କରିପାରିବେ। ଅଲରେଡ଼ି ମୁଁ ଏହାକୁ କହିଦେଇଛି ଆପଣମାନଙ୍କୁ। ଓକେ ଫ୍ରେଣ୍ଡସ୍, ତ ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସ୍ ସରିଲା। ତାପରେ ଦେଖନ୍ତୁ, ଷ୍ଟେପ୍ 6ରେ ଯଦି ଆସିଯିବା, click on the register and entry the OTP receive in the register email ID। ତ ଦେଖନ୍ତୁ, ଆପଣମାନେ ସେଠି କରିସାରିଲା ପରେ ଯାହାକି ରେଜିଷ୍ଟର ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଗୋଟେ ଇମେଲ୍ ଯାଉଛି, ମାନେ ଗୋଟେ OTP ଆସିବ, ସେ OTPକୁ ଆପଣ ଦେବେ। ଏଠି ଆପଣମାନେ ସବମିଟ୍ ଏଠି କରିବେ। ଓକେ ଫ୍ରେଣ୍ଡସ୍, ତ ଏଠି କରିଲା ପରେ ଆପଣମାନେ ସମସ୍ତେ ରେଜିଷ୍ଟର ହେଇଯିବେ ଆପଣମାନେ। ତାପରେ ଆପଣଙ୍କ ଲଗ୍ଇନ୍ ରହୁଛି। ତ ଲଗ୍ଇନ୍ରେ ଯଦି ଦେଖିବା, ରେଜିଷ୍ଟର ୟୁଜର ନେମ୍ ଯାହାକି ଆପଣଙ୍କ ଇମେଲ୍ ଆଇଡି ରହିବ ଏବଂ ପାସୱାର୍ଡ଼ ଯାହାକି ଆପଣମାନେ ସେଟ୍ କରିଛନ୍ତି, ସେଇ ପାସୱାର୍ଡ଼ ଏଠି ଦେବେ ଏବଂ ଏଠି ଲଗ୍ଇନ୍ କରିବେ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏମିତି ଆସିଯାଉଛି କି ଏଠି କୁହାଯାଉଛି ଆପଣମାନଙ୍କୁ, in case you forgot your user name, ତ ଆପଣ ଯଦି user name or the password ଆପଣ ଯଦି ଫରଗଟ୍ କରିଯାଉଛନ୍ତି, ଭୁଲି ଯାଉଛନ୍ତି, you may click the forgot user name ଆପଣମାନେ କରିପାରିବେ, or the forgot the password, ତ ଆପଣମାନେ ଫରଗଟ୍ ପାସୱାର୍ଡ଼ ବି ଏଠି କରିପାରିବେ। ଓକେ ଫ୍ରେଣ୍ଡସ୍, ଓକେ, ନେକ୍ସଟ ଯଦି ଆମେ ଦେଖିବା, ଆପଣଙ୍କ ନେକ୍ସଟ ଷ୍ଟେପ୍ରେ କ'ଣ ରହୁଛି ଦେଖନ୍ତୁ ଏଠି ପର୍ସନାଲ ଡିଟେଲ୍। ତ ପର୍ସନାଲ ଡିଟେଲ୍ ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ନେମ୍ ରହୁଛି, middle name, last name. Okay friend, ଯେଉଁମାନଙ୍କର ଏଠି ମିଡିଲ୍ ନେମ୍ ରହୁଛି ଆପଣ ଦେଇପାରିବେ। ତାପରେ ଆପ୍ଲିକାଣ୍ଟ ଜେଣ୍ଡର ରହୁଛି, ଡେଟ୍ ଅଫ୍ the birth ରହୁଛି, ଆପଣଙ୍କର ଏଜ୍ ଏଠି ଆସିଯାଉଛି, ତାପରେ କ୍ୟାଟେଗୋରୀ ରହୁଛି, ଆପ୍ଲିକାଣ୍ଟସ୍ ଇମେଲ୍ ଆଇଡି ସମସ୍ତ ସେଠି ଆସିଯିବ, ମୋବାଇଲ ନମ୍ବର ଆସିଯାଉଛି, ତାପରେ ଆଧାର କାର୍ଡ଼ ଆପଣଙ୍କର ରହୁଛି, ବ୍ଲଡ଼ ଗ୍ରୁପ୍। ତ ଏଇ ହିସାବରେ ଆପଣମାନେ ସମସ୍ତ କିଛି ପର୍ସନାଲ ଡିଟେଲଟି ଫିଲ୍ଅପ୍ କରିବେ। ଓକେ ଫ୍ରେଣ୍ଡସ୍, ଓକେ, ନେକ୍ସଟ ଯଦି ଦେଖନ୍ତୁ, fill in the following field, ଯେମିତିକି ଦେଖନ୍ତୁ, full name of the applicants, please enter the full name in the mention your educational document। ତ ଏଜୁକେସନାଲ ଡକୁମେଣ୍ଟ ଆପଣଙ୍କ ଯାହା ବି ରହୁଛି, ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। ଗାର୍ଡ଼ିଆନ୍ ରିଲେସନ୍ ଯଦି କହିବା, enter the relationship with the guardian mention in the educational document. Okay friends, next ଦେଖନ୍ତୁ କୁହାଯାଇଛି applicants date of the birth, ଯାହାକି enter the date of the birth mention in your certificate। ତ ସାର୍ଟିଫିକେଟ୍ ଆପଣମାନେ ସମସ୍ତେ କିଛି ଭଲକି ଦିଅନ୍ତୁ। ତ ଏଠି ଦେଖନ୍ତୁ, ଏଠି କୁହାଯାଇଛି ଯାହାକି ଆପଣଙ୍କ କ୍ୟାଟେଗୋରୀ ଯଦି ଦେଖିବା, ଯାହାକି ରହୁଛି ଜେନେରାଲ, OBC, SC, ST ଏବଂ EWS ରହୁଛି। ଏଇ ହିସାବରେ ଆପଣମାନେ ଏଠି କ୍ୟାଟେଗୋରୀଟି ଚୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଡିଟେଲରେ ସମସ୍ତ ଏଠି ଦିଆଯାଇଛି, ଆପଣମାନେ ଏହି ହିସାବରେ କରିପାରିବେ ଯାହା ବି ଏଠି କୁହାଯାଉଛି। ଓକେ ସାଙ୍ଗମାନେ, ତାପରେ ଦେଖନ୍ତୁ, preview of the personal detail। ତ ପର୍ସନାଲ ଡିଟେଲକୁ ଆପଣମାନେ ପ୍ରିଭ୍ୟୁ କରିପାରିବେ, ଦେଖିପାରିବେ କ'ଣ କ'ଣ ଆପଣମାନେ ଏଠି ଭରିଛନ୍ତି। ତ ସମସ୍ତ ଏଠି ପ୍ରୋସେସଟି ଆପଣଙ୍କୁ ଦିଆଯାଇଛି। ନେକ୍ସଟ ହେଉଛି ଅଦର ଡିଟେଲ୍। ତ ଅଦର ଡିଟେଲ୍ ଯାହାକି ଆପଣଙ୍କର ରହୁଛି, ଆପଣମାନେ ଏଠି ଦେଖିପାରୁଛନ୍ତି, ସମସ୍ତ କିଛି ଆପଣମାନେ ଫିଲ୍ଅପ୍ କରିବେ। ଓକେ ଫ୍ରେଣ୍ଡସ୍, ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି ଯାହାକି ଆପଣଙ୍କର ସମସ୍ତ କିଛି ଡକୁମେଣ୍ଟ ଏଠି ଆପଣମାନେ ଅପଲୋଡ଼ କରିବେ। ଏଠି ଆପଣମାନେ ସିଲେକ୍ଟ ଫାଇଲ୍ କରିକି ତାପରେ ସବମିଟ୍ ଦ ପ୍ରୋଫାଇଲ୍ ଆପଣଙ୍କର ରହୁଛି, no modification is allowed once the profile is submitted। ତ ଆପଣମାନେ ସମସ୍ତ କିଛି ସବମିଟ୍ କରିସାରିଲା ପରେ ଏଠି ପ୍ରୋଫାଇଲ୍କୁ ଏଠି ଆପଣମାନେ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବେ ନାହିଁ। ପ୍ରୋଗ୍ରାମ ସିଲେକ୍ସନ୍ ଆପଣଙ୍କ ତାପରେ ରହୁଛି। ଦେଖନ୍ତୁ, ଏଠି ପ୍ରୋଗ୍ରାମ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଓକେ ଫ୍ରେଣ୍ଡସ୍, ପ୍ରୋଗ୍ରାମ ସିଲେକ୍ସନ୍ ପରେ ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ପର୍ସନାଲ ଡିଟେଲ୍, ଏକାଡେମିକ୍ ଡିଟେଲ୍, ତାପରେ ଆପଣ ଯେଉଁ ପଢ଼ିଛନ୍ତି ନେଟ୍ ଇକ୍ୱିଭାଲେଣ୍ଟ ଡିଟେଲ୍ ଯାହାକି ରହୁଛି, other detail, upload, preview and the payment। ତ ଏଇ ପ୍ରୋସେସ୍ ଆପଣଙ୍କ ସମସ୍ତ କିଛି ରହିବ। ନେକ୍ସଟ ଆପଣଙ୍କର ପ୍ରୋଗ୍ରାମ ଡିଟେଲ୍ ଆପଣମାନେ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଛି ଯାହାକି ମାଷ୍ଟର ପ୍ରୋଗ୍ରାମ ପାଇଁ କୌଣସି ଆପଣମାନେ ଯାହାକି ମାଷ୍ଟର ଲେଭେଲ୍ ରହୁଛି କିମ୍ବା ତାପରେ ଆପଣଙ୍କର ରହୁଛି କେଉଁ ପ୍ରୋଗ୍ରାମ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଓକେ ଫ୍ରେଣ୍ଡସ୍, ତ ଏଠି ଆପଣମାନେ କ୍ଲିକ୍ କରିସାରିଲା ପରେ ଯାହାକି ଦେଖନ୍ତୁ, ନେକ୍ସଟରେ ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ପର୍ସନାଲ ଡିଟେଲ୍ ଆସିଯାଉଛି, ଏସରେ ଆପଣମାନେ ଏଠି କରିପାରିବେ ସମସ୍ତ କିଛି। ତାପରେ ଆପଣଙ୍କ ଏକାଡେମିକ୍ ଡିଟେଲ୍ ଆସିଯିବ। ଏଠି ଦେଖନ୍ତୁ, ଏକାଡେମିକ୍ ଡିଟେଲ୍ ଆସିଯାଇଛି, ଆପଣ ଏଠି ଫିଲ୍ଅପ୍ କରିପାରିବେ ଯାହା ଏଠି କୁହାଯାଉଛି। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର କ୍ଲାସ୍ 6 ରହୁଛି, କ୍ଲାସ୍ 12 ତାପରେ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କ ଗ୍ରାଜୁଏସନ୍ ଡିଟେଲ୍ ରହିଛି, ଏସରେ ଆପଣମାନେ ସମସ୍ତ ଫିଲ୍ଅପ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣ ଅଦର ଡିଟେଲ୍ ବି ଏଠି ରହିଛି। ତ ଆପଣମାନେ ଫାର୍ଷ୍ଟ ସମସ୍ତ କିଛି ଇନଷ୍ଟ୍ରକ୍ସନକୁ ପଢ଼ନ୍ତୁ, ତାପରେ ଏହାକୁ ଆବେଦନ କରିବେ। ଏବଂ ନେକ୍ସଟ ହେଉଛି ଆପଣଙ୍କର document, upload the document. Okay friends, ତାପରେ ପ୍ରିଭ୍ୟୁ ଆପଣମାନେ କରିବେ ସମସ୍ତ ଆପ୍ଲିକେସନ୍ ଫର୍ମକୁ ଏବଂ pay the fee. Okay friends, ତ ଏସରେ ଦେଖନ୍ତୁ, ଆପଣଙ୍କ ପେମେଣ୍ଟ ଫି ଯଦି ଦେଖିବା, ଏଠି ଆପଣଙ୍କର ରହିଛି ଯାହାକି ଦେଖନ୍ତୁ, ଏମିତି ଆପଣଙ୍କ ସମସ୍ତ କିଛି ନାମ ଆସିଯିବ। ଆପଣମାନେ ପେମେଣ୍ଟ ଗେଟୱେକୁ ଯିବେ। ତ ଏଠି ଯଦି ଦେଖିବା ଆପଣମାନେ ଏହି ହିସାବରେ ପେମେଣ୍ଟଟି କରିପାରିବେ ଯାହା ବି ଏଠି ଦିଆଯାଇଛି। ଓକେ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଏଇଟା ସମସ୍ତ କିଛି ଡିଟେଲରେ ରହିଥିଲା ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ତ thank you friends, thank you for watching.